ପିଏମ୍ କିଷାନ ଯୋଜନାରୁ ବାଦ ପଡ଼ିବେ 37 ଲକ୍ଷ ଚାଷୀ। 11ଟି କିସ୍ତି ଦେଲେ ସରକାର, କିନ୍ତୁ ଦ୍ୱାଦଶ କିସ୍ତି ବେଳକୁ ସରକାର କୁନ୍ତୁ କୁନ୍ତୁ। ସରକାରଙ୍କର ନିୟମ କ'ଣ? କାହିଁକି ଚାଷୀଙ୍କୁ କଟାଯିବ ପିଏମ୍ କିଷାନ ଯୋଜନାରୁ? ସରକାରଙ୍କର ନିୟମ ହେଉଛି, ଜମି ଥିବା ଚାଷୀ କେବଳ ପିଏମ୍ କିଷାନ ଟଙ୍କା ପାଇବେ, ପୁଣି 2019 ପୂର୍ବରୁ ସିଏ ଜମି ମାଲିକ ହୋଇଥିବେ। ଇଏ ହେଉଛି ସରକାରଙ୍କର ନୂଆ ନିୟମ। ଯେଉଁ ଚାଷୀମାନଙ୍କ ନାଁରେ ଚାଷ ଜମି ଥିବ, ସେମାନେ ପିଏମ୍ କିଷାନର ଟଙ୍କା ପାଇବେ, କିନ୍ତୁ ସେ ଚାଷୀ ମାଲିକ 2019 ପୂର୍ବରୁ ଜମିର ମାଲିକ ହୋଇଥିବେ, ସେଇମାନଙ୍କୁ ହିଁ ପିଏମ୍ କିଷାନର ଟଙ୍କା ମିଳିବ। ସରକାରଙ୍କର ଇଏ ହେଉଛି ନୂଆ ନିୟମ। ବର୍ତ୍ତମାନ ଘୋଷଣା ହୋଇଛି ପିଏମ୍ କିଷାନ ଟଙ୍କା କାହାକୁ ଦିଆଯିବ। ସେତେବେଳେ ସମସ୍ତଙ୍କୁ ପିଏମ୍ କିଷାନ ଟଙ୍କା ଦିଆଯାଉଥିଲା, କିନ୍ତୁ ସରକାରଙ୍କର ଏ ନୂଆ ନିୟମ ବର୍ତ୍ତମାନ ସମସ୍ତଙ୍କ ବ୍ୟସ୍ତ କରି ପକାଇଛି। ସରକାରଙ୍କର ନିୟମ ଅଛି, ସେତେବେଳେ ଯେଉଁମାନଙ୍କର ଜମି ନଥିଲା ସେମାନେ ବି ପାଇଯାଉଥିଲେ, କିନ୍ତୁ ଏବେ ନିୟମ ବଳରେ ଯେଉଁମାନଙ୍କର ନାଁରେ ଚାଷ ଜମି ଥିବ, ସେଇମାନଙ୍କୁ ହିଁ ସରକାର ଡାଇରେକ୍ଟ ପିଏମ୍ କିଷାନର ଟଙ୍କା ଦେବେ, କିନ୍ତୁ ସିଏ 2019 ପୂର୍ବରୁ ଜମି ମାଲିକ ହୋଇଥିବେ।